ଶୁଭ ସକାଳ, ନମସ୍କାର। ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 23ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଓଡ଼ିଶା ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2 ଦିନିଆ ପୁରୀ ଗସ୍ତ ସାରି ଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ବିଦାୟୀ ସମ୍ବର୍ଦ୍ଧନା ଜଣାଇଛନ୍ତି ରାଜ୍ୟପାଳ ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ମୁଖ୍ୟ ଶାସନ ସଚିବ, ଡିଜିପି, ପୋଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ପୁରୀରେ ବିଶ୍ୱ ବୈଷ୍ଣବ ସାଧୁ ସମ୍ମିଳନୀରେ ଯୋଗଦେଇ ଭୁବନେଶ୍ୱର ବିମାନ ବନ୍ଦରରେ ଫେରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ 2 ଦିନ ଧରି କଡ଼ା ସୁରକ୍ଷା ବଳ ଭିତରେ ଥିଲା ଭୁବନେଶ୍ୱର ଏୟାରପୋର୍ଟ। ସୂଚନା ମୁତାବକ, ରାଷ୍ଟ୍ରପତି ହେବା ପରେ ରାମନାଥ କୋବିନ୍ଦଙ୍କ ଏହା ତୃତୀୟ ପୁରୀ ଗସ୍ତ ଥିଲା। ପ୍ରଥମତଃ 2018 ମସିହା ମାର୍ଚ୍ଚରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିଥିଲେ। ଶେଷଥର 2021 ମସିହାରେ ବି ରାଷ୍ଟ୍ରପତି ପୁରୀ ଗସ୍ତରେ ଆସିଥିଲେ। ଗତକାଲି ରାଷ୍ଟ୍ରପତି ଗର୍ଭଗୃହରୁ ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ ପରେ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ନମ୍ବର 2, ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ତୀବ୍ର ନିନ୍ଦା କଲେ ବିଜେଡି। ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟରେ ମତଦାନ ଚାଲିଥିବା ବେଳେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବାଛୋଳ ପଞ୍ଚାୟତ 2 ନମ୍ବର ବୁଥରେ ତିନି ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ନେଇ ବିଜେଡି ନିନ୍ଦା କରିଛି। ଏ ଘଟଣାକୁ ପ୍ରଣବ ପ୍ରକାଶ ଦାସ ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ପୋଲିସ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଶ୍ରୀ ଦାସ କହିଛନ୍ତି। ନମ୍ବର 3, ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡଧାରୀଙ୍କୁ ମାସକରେ ଦୁଇଥର ମାଗଣା ରାସନ କାର୍ଡ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା ପିଏମ୍ଜିକେୱାଇ ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡଧାରୀ ମାଗଣାରେ ଦୁଇଥର ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନ ନେଇ ସରକାର ଅନେକ ଘୋଷଣା କରୁଛନ୍ତି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପ୍ରଦାୟ ପରେ ବର୍ତ୍ତମାନ ୟୁପିରେ ଯୋଗ୍ୟ ରାସନ କାର୍ଡଧାରୀମାନେ ପ୍ରତି ମାସରେ 10 କିଲୋଗ୍ରାମ ମାଗଣା ରାସନ ପାଉଛନ୍ତି। ବର୍ତ୍ତମାନ ହିତାଧିକାରୀମାନେ ମାସକୁ ଦୁଇଥର ଗହମ ଓ ଚାଉଳ ମାଗଣାରେ ପାଉଛନ୍ତି। ଏହା ସହିତ ଡାଲି, ଖାଇବା ତେଲ ଓ ଲୁଣ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ନମ୍ବର 4, ବଢ଼ିଲା ଷ୍ଟାର ପ୍ରଚାର ତାଲିକା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସିଲା ନୂଆ ଟ୍ୱିଷ୍ଟ। ବଢ଼ିଲା ଷ୍ଟାର ପ୍ରଚାରଙ୍କ ତାଲିକା। ଏଣିକି ଆହୁରି ସରଗରମ ହେବ ନିର୍ବାଚନ ପ୍ରଚାର, ବଢ଼ିବ ରୋମାଞ୍ଚ। ନିଜ ନିଜ ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ସେଲିବ୍ରିଟି। ପ୍ରଚାରରେ ଷ୍ଟାର ପ୍ରଚାରଙ୍କ ତାଲିକା ବଢ଼ାଇବା ପାଇଁ ଅନୁମତି ଦେଇଛନ୍ତି Election Commissioner of India. Number 5, ଚାକିରିଆଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ପିଏଫ୍ ଆକାଉଣ୍ଟରେ ବି ଲାଗିବ ଟ୍ୟାକ୍ସ। ଏବେ ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ପଡ଼ିପାରେ। ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘରୋଇ ନିଯୁକ୍ତିଦାତାଙ୍କ ପିଏଫ୍ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ମୁକ୍ତ ଅବଦାନ ଉପରେ ଟ୍ୟାକ୍ସ ଲଗାଇଛନ୍ତି। ଏହାପରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡରେ ସରକାରୀ କର୍ମଚାରୀଙ୍କ ଉପରେ ଟିକସ ମୁକ୍ତ ସୀମା ଲାଗୁ କରାଯାଇଥିଲା। ସୀମା ବାର୍ଷିକ 5 ଲକ୍ଷ ଟଙ୍କା ରହିଛି। ଏହି ରିହାତି 1 ଏପ୍ରିଲ 2022ରୁ ଆରମ୍ଭ ହେବ। ନୂଆ ଆଦେଶ ଅନୁସାରେ 5 ଲକ୍ଷରୁ ଅଧିକ ଟଙ୍କା ଜିପିଏଫ୍ କାଟିବା ଉପରେ ସରକାରୀ କର୍ମଚାରୀଙ୍କ ଉପରେ ଟ୍ୟାକ୍ସ ଲାଗିବ। 2021 ମସିହାରେ ସରକାରୀ ଆୟକର 25 ସଂଶୋଧନ ନିୟମ ଲାଗୁ କରିଛନ୍ତି। ଏହା ସହିତ ଜିପିଏଫ୍କୁ ସର୍ବାଧିକ ଟିକସ ମୁକ୍ତ ଅବଦାନ ସୀମା 5 ଲକ୍ଷ ପାଇଁ ଲାଗୁ ହୋଇଛି। ନମ୍ବର 6, ଟଙ୍କା ନିଅ ଭୋଟ ଦିଅ କହି ନୋଟ୍ ବାଣ୍ଟୁଥିବା ସରପଞ୍ଚ ପ୍ରାର୍ଥୀଙ୍କୁ ବାନ୍ଧିଲେ ଗାଁ ଲୋକ। ମୟୂରଭଞ୍ଜ ଜିଲ୍ଲା ଦୁଇଟି ବ୍ଲକରେ ବଡ଼ସାହି ଓ ବଉଳା ପାଞ୍ଚଟି ଜିଲ୍ଲା ପରିଷଦ ଆସନ ତଥା ସରପଞ୍ଚ ଓ ସମିତି ସଭ୍ୟ ଆସନ ପାଇଁ ମତଦାନ ହେଇଛି। 540 ବୁଥରେ 1,66,836 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ତେବେ ଗତକାଲି ରାତିରେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନ ଟଙ୍ଗାଶୋଳ ପଞ୍ଚାୟତରେ ଏକ ଗାଁରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ମତଦାନ କେନ୍ଦ୍ରରେ ସେଲ୍ଫି ନେବା ମହଙ୍ଗା ପଡ଼ିଲା। କାନପୁର ମେୟରଙ୍କ ନାମରେ ମାମଲା ରୁଜୁ। ରବିବାର ଦିନ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ଏକ ମତଦାନ କେନ୍ଦ୍ରରେ ନିଜର ମତାଧିକାର ଅଧିକାର ସାବ୍ୟସ୍ତ କରିଥିବା ବେଳେ ସେଲ୍ଫି କ୍ଲିକ୍ କରିବା ଏବଂ ଏକ ଭିଡ଼ିଓ ତିଆରି କରିଥିବା ଅଭିଯୋଗରେ ଭାରତୀୟ ଜନତା ପାର୍ଟି ବିଜେପି ନେତ୍ରୀ ତଥା କାନପୁର ମେୟର ପ୍ରମିଳା ପାଣ୍ଡେଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ କହିଛନ୍ତି। ନମ୍ବର 8, ଆଜି ଆପ୍ ଷ୍ଟୋରରେ ରିଲିଜ୍ ହେବ ଟ୍ରମ୍ପଙ୍କ social media app truth social. Donald ଟ୍ରମ୍ପଙ୍କ ନୂଆ ସାମାଜିକ ଗଣମାଧ୍ୟମ କମ୍ପାନୀ ଟ୍ରୁଥ୍ ସୋସିଆଲ ଆପଲର ଆପ୍ ଷ୍ଟୋର ରିଲିଜ୍ ହେବ ବୋଲି ଏହାର ଟେଷ୍ଟ ଭର୍ସନରେ ଜଣେ କର୍ମଚାରୀ କହିଥିବା ପୋଷ୍ଟରରୁ ଜଣାପଡ଼ିଛି। ସୋମବାର ରାତିରେ ଏହି ନେଟୱାର୍କ ପ୍ରଡକ୍ଟ ଅଫିସର ବିଲି ବି ପରୀକ୍ଷାମୂଳକ ଭାବେ କିଛି ପୋଷ୍ଟ କରିବା। ଏହି ଆପ୍ ସଂକ୍ରାନ୍ତରେ ଜନସାଧାରଣ ପଚାରିବା ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ସେ ଦେଇଥିଲେ। ଏହି ଆପ୍ କେବେ ରିଲିଜ୍ ହେବ ବୋଲି ପଚାରିବାରୁ ବିଲିବି ଉତ୍ତର ଦେଇଥିଲେ ଯେ ଫେବୃଆରୀ 21 ତାରିଖ ସୋମବାର ଦିନ ଏହା ଆପଲର ଆପ୍ ଷ୍ଟୋରରେ ରିଲିଜ୍ ହେବା ପାଇଁ ପ୍ରସ୍ତୁତ କରି ରଖାଯାଇଛି ବୋଲି ସେ କହିଥିଲେ। ନମ୍ବର 9, ହୋଟେଲ ଲାଇସେନ୍ସ ପାଇଁ ଭୁଲ ବୟସ ଦେଇଥିବା ହେତୁ ଏନ୍ସିବି ଅଧିକାରୀ ସମୀର ୱାଙ୍ଗେଣ୍ଡେଙ୍କ ବିରୋଧରେ ଏଫଆଇଆର୍ ଜାରି କରିଛନ୍ତି। ଜାଲିଆତ କରାଯାଇଥିବା ଦର୍ଶାଇ ମୁମ୍ବାଇ ଥାନାରେ ଆଇଏଏସ୍ ଅଧିକାରୀ ତଥା ମୁମ୍ବାଇ ଏନ୍ସିବିର ପୂର୍ବତନ କେନ୍ଦ୍ରୀୟ ନିର୍ଦ୍ଦେଶକ ସମୀର ୱାଙ୍ଗେଣ୍ଡେଙ୍କ ନାଁରେ ଏଫଆଇଆର୍ ଫାଇଲ୍ କରାଯାଇଛି। ହୋଟେଲ ଲାଇସେନ୍ସ ପାଇବାକୁ ସେ ଜାଣିଶୁଣି ନିଜର ଭୁଲ ବୟସ ଦେଇଥିବା କଥା ଅଭିଯୋଗ ହୋଇଛି। ପରେ ପୋଲିସ କହିବା ଅନୁସାରେ, ରାଜ୍ୟ ଅବକାରୀ ବିଭାଗ ଅଧିକାରୀ ଶଙ୍କର ଗୋଗାୱଲେଙ୍କ ଅଭିଯୋଗକୁ ଆଧାର କରି ଶନିବାର ରାତିରେ ଉକ୍ତ ଏଫଆଇଆର୍ ରୁଜୁ କରାଯାଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କଟକ ଝିଅ ପ୍ରିୟଂଶୀ, 22 ସେକେଣ୍ଡରେ ଓଡ଼ିଶୀର 51 ହସ୍ତମୁଦ୍ରା ପ୍ରଦର୍ଶନ। ମାତ୍ର 2022 ସେକେଣ୍ଡରେ ଓଡ଼ିଶୀ ନୃତ୍ୟର 51ଟି ଜଟିଳ ହସ୍ତମୁଦ୍ରାକୁ ସହଜ ସରଳ ଭାବେ ପ୍ରଦର୍ଶନ କରିପାରିଛନ୍ତି ପଞ୍ଚମ ଶ୍ରେଣୀ ଛାତ୍ରୀ ପ୍ରିୟଂଶୀ ପ୍ରିୟଦର୍ଶିନୀ। ଆଉ ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଁ କଟକ ସହର ତଥା ରାଜ୍ୟ ପାଇଁ ଗର୍ବ ଅର୍ଜନ କରିଛନ୍ତି। ନମ୍ବର 11, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 492 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 122 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 492 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 290 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 203 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 17 ଜଣଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ 122 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଜଣାପଡ଼ିଥିଲା। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 12, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଭୋଟ ଆରମ୍ଭ। ବହୁ ସଂଖ୍ୟାରେ ମତଦାନ ପାଇଁ ଯୁବ ଭୋଟରଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ଆଜି ସକାଳୁ ପଞ୍ଜାବ ତୃତୀୟ ପର୍ଯ୍ୟାୟ ଓ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଭୋଟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ପଞ୍ଜାବ ନିର୍ବାଚନ ଏବଂ ତୃତୀୟ ପର୍ଯ୍ୟାୟ ଉତ୍ତରପ୍ରଦେଶ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଜି ଭୋଟ ଦେବାକୁ ଥିବା ବ୍ୟକ୍ତି ବିଶେଷକୁ, ବିଶେଷ କରି ଯୁବ ତଥା ପ୍ରଥମ ଥର ପାଇଁ ଦେବାକୁ ଥିବା ତରୁଣମାନଙ୍କୁ ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ। ନମ୍ବର 13, ଅତ୍ୟନ୍ତ ଜଟିଳ ପର୍ଯ୍ୟାୟ ନେଇ ଗତି କରୁଛି ଭାରତ ଏବଂ ଚୀନ। ମ୍ୟୁନିକ୍ସରେ ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସ 2022 ପ୍ୟାନେଲ ଡିସ୍କସନର ଉଦ୍ବୋଧନ ଦେଇ ଉପରୋକ୍ତ କଥା କହିବା ସହ ଜୟଶଙ୍କର କହିଛନ୍ତି ଯେ ଚୀନ ସହ ସମ୍ବନ୍ଧ ରକ୍ଷା କରିବାରେ ଭାରତ ସମସ୍ୟାର ସମ୍ମୁଖୀନ ହେଉଛି। ଆୟକରମାନଙ୍କର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି, 45 ବର୍ଷ ହେବ ଶାନ୍ତି ଥିଲା, ସୀମାନ୍ତ ପରିଚାଳନା ସ୍ଥିର ଥିଲା। 1975 ମସିହା ପରଠାରୁ ସୀମାନ୍ତରେ କୌଣସି ସୈନ୍ୟ ମୃତାହତ ହୋଇନଥିଲେ। ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳକୁ ସାମରିକ ବଳ ନ ଆଣିବାକୁ ଚୀନ ସହ ଆମେ ଚୁକ୍ତି କରିଥିଲୁ। ଏବେ ସମସ୍ୟା ହେଉଛି, ପରିସ୍ଥିତି ବଦଳିଗଲା। ପ୍ରକୃତ କଥା ହେଲା, ସୀମାନ୍ତ ଅବସ୍ଥା ସମ୍ପର୍କର ଅବସ୍ଥା ନିର୍ଦ୍ଧାରଣ କରେ। ତେଣୁ ଏବେ ଭାରତ ଚୀନ ସମ୍ପର୍କ ଅତ୍ୟନ୍ତ ଜଟିଳ ପର୍ଯ୍ୟାୟ ନେଇ ଯିବା ସ୍ୱାଭାବିକ କଥା। ଉଲ୍ଲେଖଯୋଗ୍ୟ, 2020 ଜୁନ୍ 15 ତାରିଖରେ ଗଲୱାନ ଉପତ୍ୟକାରେ ଭାରତ ଚୀନ ସୈନ୍ୟମାନଙ୍କ ମଧ୍ୟରେ ଭୟାବହ ସଂଘର୍ଷ ହେବା ପରଠାରୁ ସୀମାନ୍ତରେ ଉତ୍ତେଜନା ଲାଗି ରହିଛି। ନମ୍ବର 14, ଶୁକ ସାରି ମନ୍ଦିର ନିକଟରେ ଖନନ, ଜଗମୋହନ ଠାରୁ ଠାବ ହେଲା ପ୍ରାଚୀନ କଳାକୃତି। ସାରି ମନ୍ଦିର ନିକଟରେ ମାଟି ତଳେ ପୋତି ହୋଇ ରହିଥିବା ମନ୍ଦିରକୁ ଉଦ୍ଧାର ଲାଗି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଖନନ କାର୍ଯ୍ୟ ଚାଲିଛି। ପୂର୍ବରୁ ବାହାରିଥିବା ଜଗମୋହନ ପାଖରୁ ଆଜି ପ୍ରାଚୀନ କାଳର ଆଉ ଦୁଇଟି ଭାସ୍କର୍ଯ୍ୟ ଠାବ କରାଯାଇଛି। ଗୋଟିଏ ପଥର ଖଣ୍ଡରେ ରାମଚନ୍ଦ୍ର, ହନୁମାନ ଏବଂ ବାନର ସେନାଙ୍କ ଖୋଦିତ ମୂର୍ତ୍ତି ରହିଥିବା ବେଳେ ଅନ୍ୟଟିର ରାଜାଙ୍କ ସ୍ନାନ ସମୟର ଦୃଶ୍ୟ ଦେଖିବାକୁ ମିଳିଛି। ନମ୍ବର 15, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 100 କିଷାନ ଡ୍ରୋନ୍ର ଶୁଭାରମ୍ଭ କରିଛନ୍ତି। ଏହି ଡ୍ରୋନ୍ଗୁଡ଼ିକ ଚାଷ ଜମିର କୀଟନାଶକ, ଅନ୍ୟାନ୍ୟ ସାମଗ୍ରୀ ସିଞ୍ଚନ ପାଇଁ ବ୍ୟବହୃତ ହୋଇଛି। କୃଷକମାନଙ୍କ ପାଇଁ ଏହା ଏକ ଅଭିନବ ଏବଂ ଆକର୍ଷକ ପଦକ୍ଷେପ। ଡ୍ରୋନ୍ ବ୍ୟବହାର କ୍ଷେତ୍ରରେ ଭାରତ ବିଶ୍ୱର ନେତୃତ୍ୱ ନେବ ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି। ଭାରତରେ ଡ୍ରୋନ୍ ଷ୍ଟାର୍ଟଅପ୍ର ଏକ ନୂଆ ସାଂସ୍କୃତିକ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଏହି ସଂଖ୍ୟା 200 ଥିବାବେଳେ ଖୁବ୍ ଶୀଘ୍ର ଏହା 1000କୁ ବୃଦ୍ଧି ପାଇବ। ଫଳରେ ଦେଶରେ ବ୍ୟାପକ ମାତ୍ରାରେ ନିଯୁକ୍ତି ହେବ। ଏହି କ୍ଷେତ୍ରରେ ବିକାଶରେ ଯେଭଳି କୌଣସି ପ୍ରତିବନ୍ଧକ ଦେଖା ନଦିଏ, ତାହାକୁ ସରକାର ନିଶ୍ଚିତ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 16, ବାହାବେଦୀରୁ ଉଦ୍ଧାର ହେଲେ ନାବାଳିକା, ନକଲି ଆଧାର କାର୍ଡରେ ବାହାଘର। ନକଲି ଆଧାର କାର୍ଡ ପ୍ରସ୍ତୁତ କରି 16 ବର୍ଷର ନାବାଳିକାଙ୍କୁ 21 ବର୍ଷର ଯୁବତୀ ଦର୍ଶାଇ ପରିବାର ଲୋକେ ବାହାଘର କରୁଥିଲେ। କିନ୍ତୁ ଖବର ପାଇ ସିଡିପିଓ ସନ୍ଧ୍ୟାରାଣୀ ଦେବୀ, ଖଣ୍ଡଗିରି ଥାନା ପୋଲିସ ଏବଂ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ନମ୍ବର 17, ବାତ୍ୟା ବେଳେ ଲଣ୍ଡନରେ ନିରାପତ୍ତାର ଅବତରଣ କଲା ଏୟାର ଇଣ୍ଡିଆ ଦୁଇଟି ବିମାନ, ପାଇଲଟଙ୍କ କୌଶଳକୁ ପ୍ରଶଂସା। ଉତ୍ତର ପଶ୍ଚିମ ୟୁରୋପରେ ବାତ୍ୟା ୟୁନିସ୍ ଭୀଷଣ ବେଗରେ ପ୍ରଭାବିତ ହେଉଥିବା ବେଳେ ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ଦୁଇଟି ବିମାନ ନିରାପଦରେ ଅବତରଣ କରି ଆଲୋଚ୍ୟ ବିଷୟ ପାଲଟିଛି। ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ବିମାନର ଦୁଇଟି ପାଇଲଟମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍ତରପ୍ରଦେଶରେ ମୂଳପୋଛ ହୋଇଯିବ ବିଜେପି, ଗୌରିକ ଦଳକୁ କୃଷକମାନେ କ୍ଷମା ଦେବେନି, କହିଲେ ଅଖିଳେଶ୍ୱର ଯାଦବ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଶାସକ ବିଜେପି ମୂଳପୋଛ ହୋଇଯିବ ବୋଲି ଗତକାଲି ସମାଜବାଦୀ ପାର୍ଟିର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଖିଳେଶ୍ୱର ଯାଦବ ଯଶୋୱନ୍ତ ନଗରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଅଖିଳେଶ୍ୱର ଯାଦବ କହିଛନ୍ତି, ବିଜେପି ମୂଳପୋଛ ହୋଇଯିବ। ଉତ୍ତରପ୍ରଦେଶରେ କୃଷକମାନେ ସେମାନଙ୍କୁ କ୍ଷମା କରିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 19, କନ୍ୟା ଘରେ ପହଞ୍ଚି ପାରିଲେନି ବର, ନଦୀକୁ ଖସି ପଡ଼ିଲା କାର୍, ବର ସମେତ ନଅ ଜଣଙ୍କ ମୃତ୍ୟୁ। ବାହାଘର ପାଇଁ ବର ଓ ଅନ୍ୟାନ୍ୟମାନଙ୍କୁ ନେଇ ମଧ୍ୟପ୍ରଦେଶର ଉଜ୍ଜୈନ ଅଭିମୁଖେ ଯାଉଥିବା ଏକ କାର୍ ରାଜସ୍ଥାନର କୋଟା ଅନ୍ତର୍ଗତ ଛୋଟିପୋଲିଆରୁ ଖସି ତମ୍ବ ନଦୀରେ ପଡ଼ିଥିବାର ଅନ୍ୟାନ୍ୟ ନଅ ଜଣଙ୍କ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ କାରରେ ଥିବା ସମସ୍ତ ବ୍ୟକ୍ତି ବାହାଘର ଅନୁଷ୍ଠାନରେ ଯୋଗ ଦେବାକୁ ଯାଉଥିଲେ। ନମ୍ବର 20, ପାଣି ପାଇପରେ ପୋଲିସକୁ ଆକ୍ରମଣ, ମତଦାନ ବାଧାପ୍ରାପ୍ତ। ନିର୍ବାଚନ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରେ ଦେଖାଦେଇଛି ନିର୍ବାଚନୀ ହିଂସା। ରାଜନଗର ଡେରା ପଞ୍ଚାୟତର 3 ନମ୍ବର ବୁଥରେ ଏଜେଣ୍ଟ ପରିଡ଼ାଙ୍କ ଅନଲାଇନରେ ନାମ ରହିଥିବା ବେଳେ ଭୋଟର ଲିଷ୍ଟରେ ନାମ ନଥିଲା। ଏହାକୁ କିଛି ଲୋକ ଦୃଢ଼ ବିରୋଧ କରିଥିଲେ। ସେମାନେ ବିରୋଧ କରିବା ପରେ ମତଦାନ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ କର୍ମଚାରୀ ପହଞ୍ଚି ସ୍ଥିତିକୁ ଆୟତ୍ତକୁ ଆଣିବାକୁ ଉଦ୍ୟମ କରିବା ସହ କିଛି ଲୋକଙ୍କୁ ମାଡ଼ ମାରି ଉତ୍ତ୍ୟକ୍ତ ଲୋକେ ପୋଲିସକୁ ପାଣି ପାଇପ୍ରେ ଆକ୍ରମଣ କରିଥିଲେ। ନମ୍ବର 21 ଆସୁଛି, ଟାଟାର ସୁପର ଆପ୍ ଇ କମର୍ସ କମ୍ପାନୀକୁ ଦେବ କଡ଼ା ଟକ୍କର। ଲୁଣରୁ ଆରମ୍ଭ କରି ଲୁହା ତିଆରି କରୁଥିବା କମ୍ପାନୀ ଟାଟା ଗ୍ରୁପ୍ ଏବେ ଇ କମର୍ସ କ୍ଷେତ୍ରରେ ପଦାର୍ପଣ କରିବାକୁ ଯାଉଛି। ଏଥିପାଇଁ ଟାଟା ଏନ୍ଇଓ ଭାବରେ ସୁପର ଆପ୍ ତିଆରି କରିଛି। ପ୍ରାରମ୍ଭିକ ପରୀକ୍ଷଣ ପରେ ଏହି ଆପ୍କୁ ଆସନ୍ତା ମାସ ସୁଦ୍ଧା ଲଞ୍ଚ କରାଯିବ। ଏହି ସୁପର ଆପ୍ ଜିଓ ପ୍ଲାଟଫର୍ମ, ଆମାଜନ ତଥା ଫ୍ଲିପକାର୍ଟ ଭଳି ଇ କମର୍ସ କମ୍ପାନୀକୁ ଟକ୍କର ଦେବ। ସୂଚନାଯୋଗ୍ୟ, ଇ କମର୍ସ କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ପ୍ରବେଶ କରିବା ପାଇଁ ପୂର୍ବରୁ ଅନଲାଇନ୍ ଫିଟ୍ ସହ ଅନେକ କମ୍ପାନୀର ଅବଧି ଗ୍ରହଣ କରିଛି। ଏହି ଆପ୍ରେ ଗ୍ରାହକଙ୍କୁ ରିଟେଲ କମ୍ପାନୀ କ୍ରମା, ଏଣ୍ଟରଟେନମେଣ୍ଟ ପାଇଁ ଟାଟା ପ୍ଲେ, ଟିକେଟ୍ ବୁକିଂ ପାଇଁ ଏୟାର ଇଣ୍ଡିଆ ଭଳି ଅନେକ ବୁକିଂ ସୁବିଧା ମିଳିବ। ଏହାଛଡ଼ା ଟାଟା ନ୍ୟୁ ଦ୍ୱାରା ସମସ୍ତ ପ୍ରକାର ରିଚାର୍ଜ, ଟଙ୍କା ନିବେଶ, ଇଏମ୍ଆଇ ଭରିବା ଭଳି କାର୍ଯ୍ୟ ମଧ୍ୟ କରାଯାଇପାରିବ। ନମ୍ବର 22, ଆରବିଆଇ ପକ୍ଷରୁ ବାହାରିଲା ଚାକିରି, ସମସ୍ତ ଗ୍ରାଜୁଏଟ୍ କରିପାରିବେ ଆବେଦନ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଚାକିରି ସୁଯୋଗ ଆସିଛି। କୋଭିଡ କାରଣରୁ ଅନେକ ଯୁବକ ଯୁବତୀ ଚାକିରି ହରାଇ ଅନେକ ସମସ୍ୟା ମଧ୍ୟରେ କାଳାତିପାତ କରୁଛନ୍ତି। ତେବେ ଏଭଳି ସମୟରେ ଆରବିଆଇ ପକ୍ଷରୁ ମୋଟ 940ଟି ପଦବୀ ନିମନ୍ତେ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମ ନୋଟିଫିକେସନକୁ ଯାଇ ଭଲ ଭାବେ ପଢ଼ି ଆପ୍ଲାଏ କରିବାକୁ ଅନୁରୋଧ କରାଯାଇଛି। ଦିନିକିଆ ପରେ ଟି-20 ସିରିଜ୍ ପଛିନେଲା ଟିମ୍ ଇଣ୍ଡିଆ, 17 ରନରେ ରହିଲା ୱେଷ୍ଟଇଣ୍ଡିଜ୍। ଟି-20 ସିରିଜରେ ମତଦାନ ପ୍ରଦାନ କଲା ଭାରତ। ଦିନିକିଆ ସିରିଜ୍ ପରେ ଟି-20 ସିରିଜ୍ ମଧ୍ୟ ପଛିନେଲା ଟିମ୍ ଇଣ୍ଡିଆ। କୋଲକାତାରେ ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ଶେଷ ଟି-20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ୱେଷ୍ଟଇଣ୍ଡିଜକୁ 17 ରନରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 3-0ରେ ଜିତି ନେଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।